ଏ ହୋ ହାଲ୍ଲାର କିଛି ରେଜଲ୍ଟ ମିଳିବ ଗ୍ରାଉଣ୍ଡରେ ଯେଉଁ ମହିଳାମାନେ ଅଛନ୍ତି?
କିଛି ମିଳିବନି।
ଏବେ ବି ମାନେ ମ୍ୟାଡ଼ାମ୍, ଆମର ମାନସିକତାରେ ପରିବର୍ତ୍ତନ ଆସିନି ମହିଳାଙ୍କୁ ନେଇକି ସୋସାଇଟିରେ?
ନାଇଁ, ଚେଞ୍ଜ ହେଇନି।
କିଛି ଚେଞ୍ଜ ହେଇନି। ଏ କେବଳ ପଲିଟିକାଲ ମାଇଲେଜ୍ ପାଇଁ?
ଅବଭିୟସଲି ପଲିଟିକାଲ ମାଇଲେଜ୍ ପାଇଁ।
ସେତେବେଳର ସିଚୁଏସନ୍, ଜାନକୀ ବାବୁଙ୍କ ସିଚୁଏସନ୍, ନବୀନ ବାବୁଙ୍କ ସିଚୁଏସନ୍ ଆଉ ଏଇ 9 ମାସର ସରକାର, ଆପଣ ୟାଙ୍କୁ କେମିତି କମ୍ପେୟାର କରିବେ?
ଏଇ ସରକାର ଟାଇମ୍ରେ ତ ମୁଁ ହଇରାଣ ହେଇନି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ବହୁତ ହଇରାଣ ହେଇଛି, ଆଉ ଜେବି ପଟ୍ଟନାୟକ ଟାଇମ୍ରେ ତ ସମସ୍ତେ ଜାଣିଛନ୍ତି ମୁଁ କେତେ ହଇରାଣ ହେଇଛି। କିନ୍ତୁ ମେନ୍ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ମୁଁ ଯେଉଁ ହଇରାଣ ହେଇଛି, ସେଇଟା ନବୀନ ପଟ୍ଟନାୟକଙ୍କୁ ଲାଜ ଲାଗିବା କଥା। ତନ୍ଦୁରୀ କେସ୍ ଭଳିଆ ରୋଷ୍ଟ କରିଦେବୁ, ନହେଲେ ମୁହଁରେ ଆସିଡ୍ ପକେଇଦେବୁ, ବହୁତ ଥ୍ରେଟନିଂ ଦେଉଥିଲେ। ଆଉ ନହେଲେ 2 କୋଟି ଟଙ୍କା ମୋତେ ଅଫର୍ କରିଥିଲେ। ନନ୍ଦିନୀ ଶତପଥୀଙ୍କ ରେସିଡେନ୍ସରୁ ନବ ଦାସ, କିଶୋର ପଟେଲ ଏମାନେ ଯାଇକି ମୋତେ ଅଫର୍ କରିଥିଲେ 2 କ୍ରୋର୍ ରୁପିଜ୍ ନେଇକି ଚୁପ୍ ରହିଯିବାକୁ।
ନବ ଦାସ ଆଉ କିଶୋର ପଟେଲ ଆପଣଙ୍କୁ କଲ୍ କରିଥିଲେ?
ହଁ। ଆସିଲା, ନିଜ ଭିତରୁ ଆସିଲା, କରିବାକୁ ପଡ଼ିଲା, ଆଉ କିଛି ଉପାୟ ନଥିଲା।
ଓକେ ମ୍ୟାଡ଼ାମ୍, ସେ ଯେଉଁ ବାରଙ୍ଗରେ ଯେଉଁ କଳା ରାତ୍ରି ଘଟିଲା, ଆପଣ ଯାଉଥିଲେ ସେପଟେ, ଯେଉଁ ଘଟଣା ଘଟିଲା, ତାପରେ ଯାହା ଘଟିଲା ପୁଲିସ ପୁରା ଘଣ୍ଟ ଘୋଡ଼େଇଲା, କାରଣ ବହୁତ 24-25 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଧରା ପଡ଼ିଲା, କିନ୍ତୁ ସେଇ ଘଟଣା ପରେ ପୁଲିସ ତାଙ୍କୁ ଘଣ୍ଟ ଘୋଡ଼େଇଥିଲା।
ଏବେ ବି ପୁଲିସ ଘଣ୍ଟ ଘୋଡ଼େଇଛି। ବିବନ ବିଶ୍ୱାଳ ଆରେଷ୍ଟ ହେଇକି 3-4 ବର୍ଷ ହେଲାଣି, ହେଲେ ବି କେସ୍ ଟ୍ରାଏଲରେ ଷ୍ଟାର୍ଟ ହେଉନି। ନବୀନ ପଟ୍ଟନାୟକ ଆସିଥିଲେ ଥାନାକୁ, ତାପରେ ସେ ଟୋଟାଲି ଡିସଆପିୟର କରିଗଲେ।
ମାନେ ସରକାରକୁ ଆସିଲା ପରେ ବିଜେଡ଼ିର ଆଭିମୁଖ୍ୟ କ'ଣ ଥିଲା?
ବିଜେଡି ପୁରା ଓଲଟିଗଲା। ଯେତେବେଳେ କଂଗ୍ରେସ ବାଲା ମୋ ଘରକୁ ପଥର ମାରୁଥିଲେ, ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ବିଜେଡ଼ିକୁ ଥାନାକୁ ଫୋନ୍ କଲେ, ଥାନାରେ ଥ୍ରେଟନିଂ ଦେଉଥିଲେ, ସେମାନେ ଯାହା କହୁଛନ୍ତି ଶୁଣିକି କରିଦିଅ, ନହେଲେ ରେପ୍ କରିଦେବୁ କହିକି ଥ୍ରେଟନିଂ ଦେଉଥିଲେ।
ମାନେ କଂଗ୍ରେସର କର୍ମୀମାନେ?
କଂଗ୍ରେସ କର୍ମୀମାନେ ସପୋର୍ଟେଡ୍ ବାଇ ବିଜେଡି।
ବିଜେଡି ସପୋର୍ଟ କରୁଥିଲା?
ହଁ, ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଥିଲା ନା।
ଆଜ୍ଞା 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 ଆଜ୍ଞା
ପଥର ମାରିଥିଲେ ମୋ ଘରକୁ, କାଚ ସବୁ ଭାଙ୍ଗି ଦେଇଥିଲେ, ମୋ ମୁହଁରେ ବି ପଥର ବାଜିଥିଲା। ମୋ ଘର ବାହାରେ ଆସି ସେ କବାଟ ବାଡ଼ଉଥିଲେ ଭାଙ୍ଗିକି ପଶିଯିବେ ବୋଲି।